ଶିକ୍ଷାର ଉନ୍ନତି ପାଇଁ ବିଭିନ୍ନ ଯୋଜନା କରାଯାଉଛି, ମାତ୍ର ତୃଣମୂଳ ସ୍ତରରେ ଏ ଯୋଜନାର ସଫଳ ରୂପାୟନ ପହଞ୍ଚି ପାରୁନଥିବାର ଅଭିଯୋଗ ହେଉଛି। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ପୁରୁକୁଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅବ୍ୟବସ୍ଥା। ଆବଶ୍ୟକ ଶ୍ରେଣୀଗୃହ ନଥିବାରୁ ବାରଣ୍ଡାରେ ବସି ପାଠ ପଢୁଛନ୍ତି ପିଲାଏ।
ସ୍କୁଲରେ ଅବ୍ୟବସ୍ଥା, ଆବଶ୍ୟକ ଶ୍ରେଣୀଗୃହ ନଥିବାରୁ ବାରଣ୍ଡାରେ ବସି ପାଠ ପଢୁଛନ୍ତି ପିଲା। ଏ ଦୃଶ୍ୟ ହେଉଛି ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ପୁରୁକୁଣ୍ଡା ଗାଁର କରେଇ ପାଣପଶି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ସ୍କୁଲ ଘର କାନ୍ଥ ଫାଟି ଆଁ କରିଛି। ବିଦ୍ୟାଳୟଟି ପୂର୍ବରୁ ଏକ ଆଜବେଷ୍ଟ ଘରେ ଚାଲିଥିଲା। ଶ୍ରେଣୀଗୃହର ଅଭାବକୁ ଦୃଷ୍ଟିରେ ରଖି ତିନୋଟି କକ୍ଷ ବିଶିଷ୍ଟ ଏକ ଛାତ ଘର ନିର୍ମାଣ କରାଗଲା। ତିନୋଟି କକ୍ଷ ମଧ୍ୟରୁ ଗୋଟିଏ କକ୍ଷରେ ଅଫିସ କାର୍ଯ୍ୟ ଚାଲିଥିବା ବେଳେ ଅନ୍ୟ ଦୁଇଟି କକ୍ଷରେ ପାଠପଢ଼ା ହେଉଛି। ଫଳରେ ସ୍ଥାନ ଅଭାବ ଯୋଗୁଁ ବାରଣ୍ଡାରେ ତିନୋଟି ଶ୍ରେଣୀର ପାଠପଢ଼ା ଚାଲିଛି। ଏଭଳି ପଢ଼ାଯିବା ଦ୍ୱାରା ଛାତ୍ରଛାତ୍ରୀଙ୍କ ପଢ଼ାରେ ବାଧା ଉପୁଜୁଛି। ସେହିପରି ଶ୍ରେଣୀ କକ୍ଷରେ ଗୋଦାମ ଘର ଭଳି ମଧ୍ୟାହ୍ନ ଭୋଜନର ଜିନିଷ ସବୁ ଥାକ ମାରି ରଖାଯାଇଛି।
ଆମ ସ୍କୁଲରେ ଦୁଇଟି ବଖା ସବୁ ଘର ଭାଙ୍ଗି ଯାଇଛି। ଆମ ସ୍କୁଲରେ ସବୁ ଘର ଭାଙ୍ଗି ଯାଇଛି। ଆଉ ଗୋଟେ ବାରଣ୍ଡାରେ ତିନିଟି କ୍ଲାସ୍ ପାଠ ପଢୁଛନ୍ତି। ଏପଟ କ୍ଲାସ୍ର ପାଠ ସେପଟେ ଶୁଭୁଛି, ସେପଟ କ୍ଲାସ୍ର ପାଠ ଏପଟେ ଶୁଭୁଛି। ପଢ଼ିବା ପାଇଁ ବହୁତ କଷ୍ଟ ଲାଗୁଛି। ଆଉ ଯେତେ ସବୁ ପୁରୁଣା ବଖାର ଅଛି ସବୁ ଭାଙ୍ଗି ଯାଇଛି। ଆଉ ସାପ କଣ୍ଟିଆ ଯେତେ ସବୁ ବୁଇ ବିଛା ଅଛନ୍ତି, ଆମେ ଦେଖିଲେ ସେମାନଙ୍କୁ ଡରୁଛୁ।
କୁଣ୍ଡାରେ ମାତ୍ର ଦୁଇଟି କ୍ଲାସ୍ ଅଛି, ସବୁ କ୍ଲାସ୍ ନଷ୍ଟ ହୋଇଯାଇଛି। ଆଉ ସେଇ କ୍ଲାସ୍ ଭିତରେ ସାପ କଣ୍ଟିଆ କେତେ କଥା, ବାଉଣ୍ଡ୍ରି ଭାଙ୍ଗି ଯାଇଅଛି। ବାଉଣ୍ଡ୍ରି ପାଖକୁ ଯିବା ପାଇଁ ବି ଡର ଲାଗୁଅଛି।
ଏହି ସ୍କୁଲରେ ପୂର୍ବରୁ 200ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଶ୍ରେଣୀଗୃହ ଅଭାବ ଯୋଗୁଁ ଅଷ୍ଟମ ଶ୍ରେଣୀକୁ ହାଇସ୍କୁଲ ପରିସରକୁ ସ୍ଥାନାନ୍ତର କରାଗଲା। ଏବେ ଶ୍ରେଣୀ ଅଭାବ ଯୋଗୁଁ କିଛି ଅଭିଭାବକ ସେମାନଙ୍କ ପିଲାଙ୍କୁ ଅନ୍ୟତ୍ର ନେଇ ପାଠ ପଢ଼ାଇଲେଣି। ବଗଛେରା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ, ଭାଲୁପାଲି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ ଏବଂ କରଡ଼ାପାଳ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟକୁ ଛାତ୍ରଛାତ୍ରୀ ଅଭାବ ଯୋଗୁଁ ଏହି ସ୍କୁଲ ସହ ମିଶାଇ ଦିଆଯିବା ପରେ ଛାତ୍ରଛାତ୍ରୀଙ୍କର ସଂଖ୍ୟା ବୃଦ୍ଧି ପାଇଛି। ଆବଶ୍ୟକ ସଂଖ୍ୟକ କକ୍ଷ ନଥିବା ଯୋଗୁଁ ପାଠପଢ଼ାରେ ବାଧା ଉପୁଜୁଛି। ସେହିପରି ସ୍କୁଲ ପରିସରରେ ଭଙ୍ଗାରୁଜା ଅବସ୍ଥାରେ ରହିଥିବା ଘର ଯେକୌଣସି ମୁହୂର୍ତ୍ତରେ ଧସିଯାଇ ଅଘଟଣ ଘଟିବାର ସମ୍ଭାବନା ବି ଅଛି।
ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏ କ୍ଲାସ୍ ଅଛି, କିନ୍ତୁ ଦେଢ଼ ବର୍ଷ ହେଲା ଶ୍ରେଣୀ କୋଠରୀ ନାହିଁ। ଦୁଇଟି କ୍ଲାସ୍, ଦୁଇଟି ରୁମ୍ ମାତ୍ର ଅଛି। ଗୋଟେ ଅଫିସ୍ ରୁମ୍ ଅଛି, ତିନୋଟି ରୁମ୍। ଆଉ ଦୁଇଟି ରୁମ୍ ଚାଲୁଥିଲା, ସେ ଦୁଇଟା ପୁରା 6 ମାସ ହେଲାଣି ଭାଙ୍ଗି ଯାଇଛି। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଓ ଓଭରସିୟର ଆସିକିରି ଭଗ୍ନ କୋଠରୀକୁ ବନ୍ଦ କରିବା ପାଇଁ କହିଛନ୍ତି। ଆମେ ଜିଲ୍ଲାପାଳଙ୍କୁ ତିନିଥର ଦେଖା କଲୁଣି, ତାର କୌଣସି ପ୍ରକାର ସୁବିଧା ନାହିଁ।
ସ୍କୁଲ ଉଚ୍ଚ କରେଇ ପାଣପଶି ବିଦ୍ୟାଳୟ ପୁରକୁଣ୍ଡାର ସବୁ ଘର ଭାଙ୍ଗି ଯାଇଛନ୍ତି। ସେ 7ଟା କ୍ଲାସ୍ରୁ 2ଟା କ୍ଲାସ୍ରେ କ୍ଲାସ୍ ହେଉଛି, ବାକି ତକ ବାରଣ୍ଡାରେ କ୍ଲାସ୍ କରୁଛନ୍ତି। ଆଉ ବାରଣ୍ଡା ସବୁ ଭାଙ୍ଗି ଯାଇଛି, କାନ୍ଥ ସବୁ ଭାଙ୍ଗି ଯାଇଛି। ଆଉ ପଢ଼ିବା ପାଇଁ ଛୁଆମାନେ ବହୁତ ଅସୁବିଧା ପାଉଛନ୍ତି। ସେମାନଙ୍କୁ କିନ୍ତୁ ତୁରନ୍ତ ଘର ବ୍ୟବସ୍ଥା କରିବେ, ସେ କଥା ଆମେ ବିଡ଼ିଓକୁ ଜଣେଇ ରିକ୍ୱେଷ୍ଟ କରିଥିଲୁ। ଆଉ ସେଥିପାଇଁ ଆମେ ଛୁଆମାନଙ୍କୁ ଛାଡ଼ିବା ପାଇଁ ବହୁତ ଡର ଲାଗୁଛି ବି।
ସ୍କୁଲର ତ ବିଶେଷ ଅସୁବିଧା କହିଲେ କ୍ଲାସରୁମ୍ର ଟିକେ ଅଭାବ ଅଛି, ଯେଉଁଟାକି ଡିଲାପିଲେଟେଡ଼ ହେଇଗଲା ବେଳେ ସବୁ ପିଲାକୁ କ୍ଲାସରୁମ୍ ଦେଇ ହେଉନାହିଁ। ଏଣୁ ସେଇ ପିଲାମାନଙ୍କୁ ନେଇକରି ଅବଶ୍ୟ ଯେତିକି ସମ୍ଭବ ବାରଣ୍ଡାରେ ଆଡ଼ଜଷ୍ଟ କରିକିରି ଆମେ କ୍ଲାସ୍ ଗୁଡ଼ାକ ଚଲେଇଛୁ। ମୁଁ ମଧ୍ୟ ଏଇ ଭିତରେ ବିଡ଼ିଓଙ୍କୁ ସାକ୍ଷାତ କରିଥିଲି। ବିଡ଼ିଓ ବି ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ଅଳ୍ପ ଦିନ ଭିତରେ ଆପଣଙ୍କୁ ଘର ଦେଇଦେବି ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ତି।
ସ୍କୁଲର ଏହି ଅସୁବିଧା ପାଇଁ ସ୍ଥାନୀୟ ଗ୍ରାମବାସୀ ବ୍ଲକଠାରୁ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ଭେଟି ଅଭିଯୋଗ କଲେ ବି କୌଣସି ଫଳ ମିଳୁନାହିଁ। ଏଭଳି ସ୍ଥିତିରେ କୌଣସି ଅଘଟଣ ଘଟିବା ପୂର୍ବରୁ ଜରାଜୀର୍ଣ୍ଣ ଶ୍ରେଣୀ କୋଠରୀଗୁଡ଼ିକୁ ଭାଙ୍ଗି ଶୀଘ୍ର ନୂତନ ଶ୍ରେଣୀ ଗୃହ ନିର୍ମାଣ ପାଇଁ ଦାବି କରିଛନ୍ତି ଲୋକେ। ଦେବଗଡ଼ରୁ ପ୍ରଣବ କିଶୋର ଗୁରୁଙ୍କ ରିପୋର୍ଟ, ନ୍ୟୁଜ୍ 7।